ପରିଚୟଟା?
ଖେମୁଣ୍ଡି ପରିବହନ କର୍ମଚାରୀ ସଂଘ ଦିଗପହଣ୍ଡି ଶାଖା ସମ୍ପାଦକ ହରିକୃଷ୍ଣ ଗୌଡ଼ ମୁଁ କହୁଛି। ଆମେ ଯେଉଁ 7 ଦଫା ଦାବି ନେଇ ଯେଉଁ ସରକାରଙ୍କ ଦାବି ଉପସ୍ଥାପନ କରିଥିଲୁ, ଆମେ 4 ଦିନ କାଳ ଧର୍ମଘଟ କଲା ପରେ ମଧ୍ୟ ସରକାରୀ କୌଣସି ସରକାର ଗୁହାରି ଶୁଣିଲେନି। ଯଦି ଆମର ପେଟ ପାଟଣା ପାଇଁ ଆମେ ଆନ୍ଦୋଳନ ପ୍ରତ୍ୟାହାର କଲୁ। ଆମ ସରକାର ତୁରନ୍ତ ଆମ ଦାବି ଗୁଡ଼ିକ ଶୁଣିବେ ବୋଲି ମୁଁ ବିନମ୍ରତ ସରକାର ବିନମ୍ରତ ଅନୁରୋଧ କରୁଛି।
ନ ଶୁଣିଲେ ଆଗକୁ ଆଉ ଥରେ କଣ?
ପୁଣି ଆଉ ଆସନ୍ତା ଆମର ବୈଠକ ହେବ, ଧର୍ମଘଟ ହେବ, ଧାରଣା ହେବ, ତା ବିଷୟରେ ଆମେ ଆଲୋଚନା ଜାରି ରହିଛି। ଆଗାମୀ ଦିନରେ ପୁଣି ଧର୍ମଘଟ ଦେବୁ ବୋଲି ଆମେ ବିଚାର ବିମର୍ଶ କରୁଛୁ।
ହେଲେ ଏବେ ପୁରା ସ୍ୱାଭାବିକ ଗାଡ଼ି ଚାଲିଗଲା ନା ଆହୁରି କଷ୍ଟ?
ଆମର ବିଚାର ଏବେ ପୁରା ଗାଡ଼ି ଚାଲିଲା, ପୁଣି ଆମର ବୈଠକ ବସୁଛି, ତା ପୁଣି ପଦକ୍ଷେପ କ'ଣ ହେବ ତାପରେ ସଂଘ ବିଚାର କରିବ। ହଁ, ସବୁଆଡ଼େ ଗାଡ଼ି ଚାଲିଲା।
ଗାଡ଼ି ଚାଲିଲା, ଆପଣ କେତେ ଖୁସି?
ଗାଡ଼ି ଚାଲିଲା, ପ୍ରାୟତଃ ଗାଡ଼ି ଚାଲିନି, ସେ 60% ଗାଡ଼ି ଚାଲିଛି। ଗାଡ଼ି ଚାଲିବାରୁ ଆମକୁ ବହୁତ ଖୁସି ଲାଗୁଛି। ଯେହେତୁ 4 ଦିନ ହେଲା ନାହିଁ ନ ହନ୍ତସନ୍ତ ହେବାକୁ ପଡ଼ୁଥିଲା। ଯେହେତୁ ଗାଡ଼ି ନ ଚାଲିବା ସକାଶେ ଆସିକି ବାର ବାର ରିଟର୍ଣ୍ଣ ଯିବାକୁ ପଡ଼ୁଛି ଘରୁ ବି ମଧ୍ୟ। ଅଫିସ୍ କାମରେ ଯିବାକୁ ଚାହିଁଲେ ମଧ୍ୟ ଅଫିସ୍ କାମରେ ଆମେ ଯାଇପାରୁନଥିଲୁ। ଆଉ ଗାଡ଼ି ଗୁଡ଼ା ଚାଲିଲା, ବହୁତ ଖୁସି ଲାଗିଲା। ଆଉ ଯେହେତୁ ଏବେ ଯିବା ଆସିବା ଚଳପ୍ରଚଳ କରିବାରୁ ଯାତ୍ରୀ ବି ବହୁତ ହନ୍ତସନ୍ତ ହେଉଥିଲେ, ବହୁତ ହଇରାଣ ହେଉଥିଲେ ଗାଡ଼ି ନ ଚାଲିବା ସକାଶେ। ଗାଡ଼ି ଚାଲିଲା, ବହୁତ ଖୁସି ଲାଗିଲା ଆଉ।